ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ନା ଭିଡ଼ିଓର ଷ୍ଟାର୍ଟିଂରୁ ପୁଅର ହିଁ ଭିଡ଼ିଓ ଟିକେ ଦେଇଦେଇଛି। ଆଉ ଏଇ ଭିଡ଼ିଓଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ଏ ଗୋଟେ ସପ୍ତାହ ଆଗରୁ ଭିଡ଼ିଓଟା ବନେଇଥିଲି, ଯେବେ ତା ନନା ନା ତା ପାଇଁ ଆଣିଥିଲା ଗାଡ଼ି ଗୋଟେ, ରିମୋଟ୍ କଣ୍ଟ୍ରୋଲ୍ ଯେଉଁ ଡୋଜର୍ ଆଣିଥିଲା। ଆଉ ସେ ନା ବସି ଚଲାଉଥିଲା ବହୁତ ମାନେ ଆଗ୍ରହ ସହିତ। ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ତା'ର ଯେଉଁ ରିମୋଟ୍ ଲାଗିଛି ନା, ତ ସେ ଆଗ ଦେଖିକି କହିଲା କି ମୋର ରିମୋଟ୍ ଦରକାର ନାହିଁ, ମୁଁ ସେମିତି ହାତରେ ଚଲେଇବି। ଆଉ ବହୁତ ଜିଦ୍ଦି କଲା, ତ ସେଥିଲାଗି ତା'ର ଯେଉଁ ତାରଟା ଅଛି ତାକୁ କାଟି ଦେଇଥିଲେ। ଆଉ ପୁଣି ଥରେ ନା ସେ କହିଲା କି ମୁଁ ନାଇଁ, ରିମୋଟ୍ରେ ଚଲେଇବି। ତ ପୁଣି ତାକୁ ଟ୍ୟାପ୍ ଦେଇକିନା ତାକୁ ମାନେ ଯୋଡ଼ା ହେଇଯାଇଛି। ଆଉ ମୁଁ ଭିଡ଼ିଓ ବନାଉଥିଲି, ଆଉ ସେ ଭାବୁଥିଲା କି ମୁଁ ତା ଡୋଜର୍ର ଭିଡ଼ିଓ ବନାଉଥିଲି, କିନ୍ତୁ ମୁଁ ତା'ର ଭିଡ଼ିଓ ବନାଉଥିଲି। ଆଉ ମୋତେ ଡର ଲାଗୁଥିଲା ବହୁତ, ଯଦି ଦେଖିଥାନ୍ତା ସେ ମୁଁ ତା'ର ଭିଡ଼ିଓ ବନାଉଛି ବୋଲିକିନା ମୋତେ ସେଇଠି ବସେଇ ଦେଇଥାନ୍ତା। ଆଉ ସେ ନା ଆଗ ଅପେକ୍ଷା ବହୁତ ରାଗୁଛି, ବହୁତ। ଆଉ ଏଇଠି ଦେଖନ୍ତୁ, ମୁଁ ଆସିଛି ଛାତ ଉପରକୁ ପୁଅର କିଛି ଲୁଗାପଟା ଶୁଖେଇବା ଲାଗି। ଆଉ ଏଇ ଭିଡ଼ିଓକୁ ନା ମୁଁ 2-3 ଦିନ ଧରିକିନା କଣ୍ଟିନ୍ୟୁ କରିଛି। ଆଉ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଆଜିର ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିକି ରଖିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋତେ ଏବେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଅଛି, ଆଗକୁ ବି ଜରୁରୀ, କିନ୍ତୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ବାସ୍ ଏତିକି ହିଁ। ଆଉ ଆଜି ନା ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତିଆ ଘରେ ପନିର ତିଆରି କରେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ଆଉ କଲି ଯେତେବେଳେ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଯଦି ଜାଣିଥିବେ ତ ବହୁତ ବଢ଼ିଆ, ଯଦି ବା ଜାଣିନଥିବେ ତ ଆପଣମାନଙ୍କ ପାଇଁ ବି ହେଲ୍ପଫୁଲ୍ ଟିକେ ହେଇଯିବ। ଆଉ ମୁଁ ନା ମାନେ ଘରେ ଥିବା ଜିନିଷରେ ହିଁ, ଘରେ ସେ ଜିନିଷ ପୁରା ଆଭେଲେବଲ୍ ଥାଏ, ତ ସେ ଜିନିଷରେ ହିଁ କରିଛି। ଆଉ ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ତ ମାନେ ନୂଆ ବର୍ଷ ପାଇଁ ନା ଆସିଥିଲା ପନିର, ତ ଗୋଟେ ଛୋଟିଆ ପ୍ୟାକେଟ୍ଟେ ରହିଥିଲା, ତ ସେ ଛୋଟ ପ୍ୟାକେଟ୍ କିଣିକି ବି ହେବନି, ସେଥିପାଇଁ ମୁଁ ଘରେ ତିଆରି କରିଦେଲି ମାନେ କ୍ଷୀରରେ। ଆଉ ହାଫ୍ ଲିଟର ହିଁ ଥିଲା କ୍ଷୀର। ତ ତାକୁ ନା ମୁଁ ବସେଇ ଦେଇଥିଲି ଏବେ ଗ୍ୟାସ୍ରେ ଗରମ ହେବା ଲାଗି, ମାନେ ଛାଙ୍କିକି। ତ ଏଇଠି ଦେଖନ୍ତୁ, ସେ ପୁରା ଭଲସେ ଫୁଟି ଆଇଲା। ତାପରେ ମୁଁ ଏଠି ଲେମ୍ବୁ ରସ ରଖିଛି, ତ ତାକୁ ଛାଙ୍କିକିନା ରଖିଛି। ତା ମଞ୍ଜି ହେରିକା ସବୁ ଯିବନି ଯେମିତି ତା ଭିତରକୁ। ଆଉ ମଞ୍ଜିଟା ଗଲେ ବହୁତ ଖରାପ ଲାଗେ ନା ଖାଇବା ପାଇଁ, ତ ସେଇଥିପାଇଁ। ତ ଏଠି ସେ ରସକୁ ଦେଇଦେଲି। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ସେ କଟିଗଲା ଛେନା। ଆଉ ମାନେ ମୁଁ ଏଠି ଆଞ୍ଚକୁ ରଖିଥିଲି ହାଇରେ, ଯାହାଫଳରେ ସେଇଟା ଭଲସେ ଫୁଟି ପାରିବ। ଆଉ ବେଶୀ ସମୟ ମାନେ ଚଲେଇବିନି, ନହେଲେ ପୁରା ଟାଣ ହେଇଯିବ ଛେନାଟା। ତ ସେଥିପାଇଁ ଅଳ୍ପ ଟିକେ ଫୁଟି, ମାନେ ଛେନା ଛାଡ଼ି ସାରିଲା ପରେ ବାସ୍ 2-3 ମିନିଟ୍ ହିଁ ଛାଡ଼ିଦେଲି। ଆଉ ତାପରେ ଏଠି ମୁଁ ଦେଖନ୍ତୁ ଧୋତି କପଡ଼ା ରଖିଛି। ଆଉ ଚାହିଁଲେ ଆପଣମାନଙ୍କ ପାଖରେ ଯଦି ଧୋତି କପଡ଼ା ନାହିଁ, ତ ଆପଣମାନେ ରୁମାଲ ବି ଏଠି ନେଇପାରିବେ। ତ ମୋ ପାଖରେ ଧୋତି ଥିଲା, ତ ସେଇଥିପାଇଁ ମୁଁ ନେଇଯାଇଛି ଧୋତି କପଡ଼ା। ତ ଏଠି ତାକୁ ଭଲସେ ଧୋଇକିନା ରଖିଥିଲି ଆଗରୁ, ତ ଏଠି ନେଇଯାଇଛି। ଆଉ ତାକୁ ଏମିତିକା ଛାଙ୍କି ଦେବି, ସେ କପଡ଼ାକୁ ଢାଳିଦେବି। ଆଉ ଢାଳି ସାରିଲା ପରେ ଥଣ୍ଡା ପାଣିରେ ତାକୁ ଭଲସେ ଟିକେ ଧୋଇଦେବି। ଆଉ ଧୋଇ ସାରିଲା ପରେ ତାକୁ ଭଲସେ ଚୁପୁଡ଼ି ଦେଇକି ତାକୁ ଗୋଟେ ଗଣ୍ଠି, ମାନେ ସେ ଯେଉଁ ଅଛି ଧୋତି କପଡ଼ାଟା, ତାକୁ ଗଣ୍ଠି ଗୋଟେ ପକାଇଦେବି। ପକାଇ ଦେଇକି ଫ୍ରିଜ୍ରେ ରଖିଦେବି ଭଲସେ, ମାନେ ଗୋଟେ ଘଣ୍ଟା ପାଇଁ ରଖିଦେଲେ ନା ଭଲସେ ହେଇଯିବ। ଆଉ ମୁଁ ଜଲ୍ଦି ବନେଇକିନା କଲି, ସେଇଥିଲାଗି ଟିକେ ମାନେ ହେଇଥିଲା ଭଲସେ। ଆଉ ତାକୁ ଟିକେ ସମୟ ଦରକାର ଥିଲା ଆଉ ଟିକେ ଭଲସେ ହେବା ପାଇଁକା, କିନ୍ତୁ ମୁଁ ଜଲ୍ଦି ନେଇ ଆସିଲେ ନା, ସେଥିଲାଗି ଭାଙ୍ଗି ଭାଙ୍ଗି ଗଲା। ଆଉ ମୁଁ ସେଇଠି ନା ଟିକେ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ଆପଣମାନେ ଟିକେ ପକାଇଦେବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି ତ ଜଣା ନଥିଲା, ପରେ ଜାଣିଲି। ଆପଣମାନେ ଟିକେ ପକାଇଦେବେ, ଯାହାଫଳରେ କି ପନିରଟା ନା ଅଲଣା ଲାଗିବନି। ଆଉ ଲେମ୍ବୁ ଦେଇ କରିଥିଲି, ଆପଣମାନେ ଚାହିଁଲେ ଭିନେଗାରରେ ବି ଛିଡ଼େଇ ପାରିବେ ଛେନାକୁ। ଆଉ ମୋ ପାଖରେ ନଥିଲା, ମୁଁ ଆପଣମାନଙ୍କୁ କହିଥିଲି କି ଘରେ ଯାହା ବି ଥିଲା ମୋର ସେଇ ଜିନିଷରେ ହିଁ ମୁଁ କରିଛି। ବାସ୍ ଲେମ୍ବୁ ଥିଲା ମୋ ପାଖରେ, ତ ମୁଁ ଲେମ୍ବୁରେ କରିଦେଲି। ଆପଣମାନଙ୍କ ପାଖରେ ଯଦି ଭିନେଗାର ଅଛି, ଭିନେଗାର ଦେଇକିନା ଛିଡ଼େଇ ଦେବେ, ବହୁତ ଭଲ ଲାଗିବ। ଲେମ୍ବୁର ଯେଉଁ ବାସ୍ନାଟା ଆଉ ଆସିବନି। ତ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.